ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦୈନିକ ପଞ୍ଚାଙ୍ଗ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ। ଓଡ଼ିଆ ଦୈନିକ ପଞ୍ଚାଙ୍ଗରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣିନେବା କ'ଣ କହୁଛି ଆଜି ଆପଣଙ୍କ ରାଶିଫଳ, କେମିତି ରହିବ ଆପଣଙ୍କ ଦିନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁବିଚାରକୁ ନେଇ। ଆଜିର ସୁବିଚାର: ଯଦି ଆପଣ ସଠିକ୍ ଅଛନ୍ତି, ତେବେ କିଛି ବି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ ନିଜ କାମ କରିଚାଲନ୍ତୁ, ସମୟ ଆପେ ଆପେ ଆପଣଙ୍କୁ ପ୍ରମାଣିତ କରିଦେବ। ତିନୋଟି ଜିନିଷ ମନେ ରଖନ୍ତୁ। ଦାନ କଲେ କେବଳ ପଇସା ଯାଏ, ଲକ୍ଷ୍ମୀ ଯାଆନ୍ତି ନାହିଁ। ଘଣ୍ଟା ବନ୍ଦ କଲେ ଘଣ୍ଟା ବନ୍ଦ ହୁଏ, ସମୟ ନୁହେଁ। ମିଥ୍ୟା ଲୁଚେଇଲେ ମିଥ୍ୟା ଲୁଚିଯାଏ, କିନ୍ତୁ ସତ୍ୟ ନୁହେଁ। ଭଲ ଜିନିଷ କେବେ ବି କାହାକୁ ନଜର ଆସେ ନାହିଁ, କିନ୍ତୁ ଛୋଟିଆ ଭୁଲଟିଏ ହେଲେ କଥା କହିବା ପାଇଁ ଏବଂ ଜ୍ଞାନ ଦେବା ପାଇଁ ସମସ୍ତେ ଏକ ହୋଇଯାଆନ୍ତି। ଆଜିର ପଞ୍ଚାଙ୍ଗ 22 ନଭେମ୍ବର 2024 ଶୁକ୍ରବାର, ମାର୍ଗଶିର ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ସନ୍ଧ୍ୟା 6ଟା 7 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ। ଆଜିର ନକ୍ଷତ୍ର ହେଲା ଅଶ୍ଳେଷା ନକ୍ଷତ୍ର, ସନ୍ଧ୍ୟା 5ଟା 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ମଘା ନକ୍ଷତ୍ର। ଯୋଗ ହେଲା ବ୍ରହ୍ମଯୋଗ, 11ଟା 33 ମିନିଟ୍ ପର୍ଯ୍ୟନ୍ତ, ତାପରେ ଇନ୍ଦ୍ରଯୋଗ। ସୂର୍ଯ୍ୟୋଦୟ ପୁରୀକୁ ସକାଳ 6ଟା 51 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 58 ମିନିଟ୍। ରାହୁକାଳ ସକାଳ 11ଟା 1 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ। ଅମୃତକାଳ ଅପରାହ୍ନ 3ଟା 27 ମିନିଟ୍ ଠାରୁ 5ଟା 10 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି କର୍କଟ ରାଶିର ଚନ୍ଦ୍ର ପ୍ରବେଶ 5ଟା 9 ମିନିଟ୍ ପର୍ଯ୍ୟନ୍ତ, ତାପରେ ସିଂହ ରାଶିରେ ପ୍ରବେଶ କରିବେ ଚନ୍ଦ୍ର। ଆଜି କୁମ୍ଭ ଏବଂ ସିଂହ ରାଶିମାନଙ୍କର ଘାତବାର। ତେବେ ଚାଲନ୍ତୁ ଜାଣିନେବା ଆଜି କେମିତି ରହିବ ଆପଣଙ୍କର ଦିନ। ଆଜି ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ସକାରାତ୍ମକ ଶକ୍ତିରେ ଭରି ରହିବ। ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବ ଏବଂ ଆପଣ ପ୍ରତିଟି ମୁହୂର୍ତ୍ତକୁ ମୁକାବିଲା କରିବାକୁ ପ୍ରସ୍ତୁତ ରହିବେ। ଦିନର ଆରମ୍ଭ ନୂଆ ଯୋଜନା ଏବଂ ଧାରଣା ସହିତ ହେବ। ଏହା ଆପଣଙ୍କ ଭିତରେ ଲୁଚି ରହିଥିବା କୌଶଳକୁ ଚିହ୍ନଟ କରିବା ଏବଂ ଏହାକୁ ଉନ୍ନତ କରିବାର ସମୟ। ନୂଆ ପ୍ରକଳ୍ପ ପ୍ରସ୍ତାବ ପାଇଁ ଏହା ଏକ ଉପଯୁକ୍ତ ସମୟ। ପରିବାର ଜୀବନରେ ଆନନ୍ଦମୟ ମୁହୂର୍ତ୍ତ ବ୍ୟତୀତ ହେବ। ପରିବାର ଲୋକମାନଙ୍କ ସହିତ ସମୟ କଟାଇବା ଅବସର ମିଳିବ ଏବଂ ପୁରୁଣା ସ୍ମୃତି ସଜୀବିତ ହେବ। ଯଦି କୌଣସି ପରିଚିତ ବା ବନ୍ଧୁଙ୍କ ସହ ତ୍ରୁଟି ହୋଇଯାଏ, ତାହାକୁ ସମାଧାନ କରିବାର ଏହା ଏକ ଭଲ ସମୟ। ଆଜି ଆପଣ ଆଲୋଚନାରେ ଖୋଲା ମନ ଏବଂ ସତ୍ୟନିଷ୍ଠା ରଖନ୍ତୁ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କ କାମରେ ସାହାଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କ କାମର ପ୍ରଶଂସା ହେବ। ଜ୍ୟେଷ୍ଠ ଅଧିକାରୀମାନେ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀଙ୍କ ପାଇଁ ମଧ୍ୟ ଦିନଟି ଶୁଭ ରହିବ। ନୂଆ ସଂଯୋଗ ବା ବଡ଼ ଚୁକ୍ତି ପାଇଁ ଏହା ଏକ ଉପଯୁକ୍ତ ସମୟ। ତେବେ ନିବେଶ କରୁଥିବା ସମୟରେ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଆର୍ଥିକ ମାମଲାରେ ଦିନଟି ସାଧାରଣ ରହିବ। ଆପଣଙ୍କର ଆୟ ବୃଦ୍ଧି ହୋଇପାରେ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଯଦି ଆପଣ କୌଣସି ଋଣ ପାଇଁ ଆବେଦନ କରୁଛନ୍ତି, ତେବେ ସକାରାତ୍ମକ ଫଳ ମିଳିବାର ସମ୍ଭାବନା ରହିଛି। ଧନ ସମ୍ବନ୍ଧୀୟ ମାମଲାରେ ନିଜର ବଜେଟ୍ ଧ୍ୟାନରେ ରଖନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚ ରୋକନ୍ତୁ। ସ୍ୱାସ୍ଥ୍ୟ ମାମଲାରେ ଏହି ଦିନ ଭଲ ରହିବ। ଯଦି ଆପଣ କୌଣସି ପୁରୁଣା ରୋଗରେ ପୀଡ଼ିତ ଅଛନ୍ତି, ତେବେ ତାହାର ଉନ୍ନତି ହେବ। ଶାରୀରିକ ଏବଂ ମାନସିକ ଶକ୍ତିରେ ଆପଣ ପରିପୂର୍ଣ୍ଣ ରହିବେ। ଧ୍ୟାନ ଏବଂ ଯୋଗ ଅଭ୍ୟାସ କରିଲେ ଆପଣ ଅଧିକ ସକ୍ରିୟ ଏବଂ ସକାରାତ୍ମକ ମନୋଭାବରେ ରହିପାରିବେ। ପ୍ରେମ ଏବଂ ସମ୍ପର୍କ ମାମଲାରେ ଦିନଟି ରୋମାଞ୍ଚକ ରହିବ। ଯଦି ଆପଣ କାହାକୁ ନିଜ ମନର କଥା କହିବାକୁ ଚାହୁଁଛନ୍ତି, ତେବେ ଏହା ସଠିକ୍ ସମୟ। ବିବାହିତ ବ୍ୟକ୍ତିଙ୍କ ପାଇଁ ଦିନ ଅଳ୍ପ ସମସ୍ୟାଜନକ ହୋଇପାରେ, କିନ୍ତୁ ଭାବିଚିନ୍ତି କଥା ହେବା ଏବଂ ସମସ୍ୟାର ସମାଧାନ କରିବା ଦରକାର। ସମ୍ପର୍କରେ ବିଶ୍ୱାସ ଏବଂ ସମ୍ମାନ ରଖନ୍ତୁ, ଆପଣଙ୍କର ଦିନ ଭଲ ରହିବ। ଆପଣ ସକାଳେ ଆଳସ୍ୟ ତ୍ୟାଗ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କର ଦିନ ଶୁଭ ରହିବ। ଆପଣ ଆଜି ଲାଲ ରଙ୍ଗର ପୋଷାକ ପିନ୍ଧନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣଙ୍କ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 5 ଏବଂ 9। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଲାଲ ଏବଂ କେଶରିଆ।